ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନଟି ସମାଜସେବକ ଉତ୍ତମ ମଲ୍ଲିକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନଟି ମାଲକାନଗିରି ଜିଲ୍ଲାର MPV 69 Sonali ଗ୍ରାମରେ ପାଳିତ ହୋଇଛି। ଏହି ଅନୁଷ୍ଠାନଟିରେ ସମାଜସେବକ ଉତ୍ତମ ମଲ୍ଲିକ ସମାଜ ଏବଂ ଗ୍ରାମର ଉନ୍ନତି ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ, ଯେଉଁଥିରେ କି ଆନ୍ଧ୍ରର ଆପୋଲୋ ହସ୍ପିଟାଲର ବଡ଼ ବଡ଼ ଡାକ୍ତରମାନେ ଆସି ଯୋଗ ଦେଇଥିଲେ। ଏହି ଶିବିରରେ ସୋନାଲି ଗ୍ରାମ ଓ ତାହାର ଆଖପାଖ ଅନେକ ଲୋକମାନେ ଆସି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଠାରେ ଆସିଥିବା ଗ୍ରାମବାସୀମାନେ ଉତ୍ତମ ଚିକିତ୍ସା ପାଇବା ସହିତ ଅନେକ ବଡ଼ ରୋଗର ଚିକିତ୍ସା କରାଇ ପାରିଛନ୍ତି ଏବଂ ଉପଶମ ହୋଇ ଏଠାରୁ ଫେରିଛନ୍ତି।
ଆଜି ହେଉଛି ଅନୁକୂଳ ଠାକୁର ବନଭୋଜନ ଉତ୍ସବ 131ତମ। ତ ଆମ ଏରିଆରେ ଆମେ ଗୋଟେ ଅଲଗା 30 ବର୍ଷ ଆଗରୁ ଆମେ କରି ଆସୁଛୁ। ତ ଏ ବର୍ଷ ଆମେ ଟିକେ ଆହୁରି ଭଲ ଜାକଜମକ ହିସାବରେ ଆମର ପୁରା ଡିଷ୍ଟ୍ରିକ୍ଟ ବାସୀ ଡାକିକି ଆମେ ଏଇଟା ଉତ୍ସବଟା ବନାଉଛି। ଆଉ ଆମ ହାଇଦ୍ରାବାଦରୁ ସ୍ପେଶାଲ ଡାକ୍ତରମାନେ ଡାକିକି ଗୋଟେ ଫ୍ରି ହେଲ୍ଥ କେୟାର ଗୋଟେ କ୍ୟାମ୍ପ ଆମେ କରୁଛୁ।
ଆଜିର ଅନୁଷ୍ଠାନ ହେଉଛି ଅନୁକୂଳ ଚନ୍ଦ୍ରଙ୍କର 131ତମ ବାର୍ଷିକ ମହୋତ୍ସବ। ପ୍ରତିବର୍ଷ ଏଇଠି ପାଳିତ ହୋଇଥାଏ। ତ ଆମେ ଏଇ ବାର୍ଷିକ ମହୋତ୍ସବରେ ଆସିଛୁ। ଆଉ ସବୁଠୁ ମାନେ କହିବାକୁ ଗଲେ ବହୁତ ଖୁସିର କଥା ଯେ ଆମେ ବାର୍ଷିକ ଉତ୍ସବରେ ଆସିକି ମାଗଣାରେ ଚିକିତ୍ସା ମଧ୍ୟ ହେଇପାରୁଛୁ। ବହୁତ ଗରିବ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ମୁଁ ଆସିଛି ବହୁତ ଦୂରଠୁ, ଏଇଠି ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ଫ୍ରି ଟ୍ରିଟମେଣ୍ଟରେ ଦେଖେଇଲି, ଯାହାକି ହାଇଦ୍ରାବାଦ ଆପୋଲୋ ହସ୍ପିଟାଲରୁ ଡକ୍ଟର MBBS ଜଣେ ଆସିଛନ୍ତି, ଭୁବନେଶ୍ୱରରୁ ବି ଜଣେ ଆସିଛନ୍ତି। ତ ଆମ ଗରିବ ଲୋକମାନଙ୍କ ପାଇଁ ବହୁତ ମାନେ କ'ଣ କହିବି, ବହୁତ ଖୁସିର କଥା। ଆକ୍ଚୁଆଲି ଯେଉଁ ଡକ୍ଟରମାନଙ୍କ ପାଇଁ ଆମେ ୱେଟ୍ କରିକି ଥାଉ, ଯାଇକି 2 ମାସ 3 ମାସ ଆପଏଣ୍ଟମେଣ୍ଟ ନେଇକି ୱେଟ୍ କରୁ, ତାପରେ ବି ଦେଖା କରିବା ପାଇଁ ସୁଯୋଗ ଆମକୁ ମିଳିନଥାଏ। ସେଇ ଡକ୍ଟରମାନଙ୍କୁ ଆମେ ଏଇଠି ଆମ ଫ୍ରଣ୍ଟରେ ମାଗଣାରେ ଚିକିତ୍ସା ମିଳୁଛି, ତ ଆମକୁ ବହୁତ ଖୁସିର କଥା।
ଆଜି 59 ସୋନାଲି ଗ୍ରାମରେ ଗାଁର ସମସ୍ତ ଦାଦା ମା ମାନଙ୍କର ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କର ପ୍ରତିଷ୍ଠାରେ ବିରାଟ ବଡ଼ ସତ୍ସଙ୍ଗ ହେଉଛି। ଏମିତି ଆମର ସବୁ ବର୍ଷ ପ୍ରତିବର୍ଷ ଏଇ ପରିପ୍ରେକ୍ଷୀରେ ଗାଁ ଲୋକଙ୍କ ସହଯୋଗରେ ଏଇଠି ଏଇ ଉତ୍ସବଟା ଥାଉ। ଖୁବ୍ ଆନନ୍ଦ ଉଲ୍ଲାସରେ ଏ ଆଖପାଖ ସମସ୍ତ ଗ୍ରାମବାସୀ ଭକ୍ତମତୀ ମା ଦାଦାମାନେ ସମସ୍ତେ ଆସିଥାନ୍ତି। ଆଉ ବିଶେଷ କରି ଏଇ ବର୍ଷ ମଧ୍ୟ ଏହିପରି ପାଖେ ଖୁବ୍ ସୁନ୍ଦର ଭାବରେ ଆମର ଉତ୍ସବଟା ହେଉଛି। ଆଉ ସମସ୍ତ ଗାଁ ଲୋକମାନେ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ଏଠି ଗୋଟେ ଉତ୍ତମ ମଲ୍ଲିକଙ୍କ ତରଫରୁ ହାଇଦ୍ରାବାଦ ଆସିଥିବା MBBS ଡକ୍ଟରମାନେ ଫ୍ରିରେ ତାଙ୍କ ଟ୍ରଷ୍ଟ ତରଫରୁ ସେବା କେନ୍ଦ୍ର ଖୋଲିଛନ୍ତି। ଆଉ ଯାହାର ଅସୁବିଧା ଅଛି ସେମାନେ ଆସିକି ନିଜ ରୋଗ ଦେଖେଇକି ସେମାନେ ରୋଗମୁକ୍ତ ହେଇକି ଯାଉଛନ୍ତି। ଏଇଟା ବହୁତ ଧନ୍ୟବାଦ ତାଙ୍କ ପାଇଁ ବି। ଆଉ ଗ୍ରାମବାସୀ ଯେଉଁ ପ୍ରକାର ଭାବରେ ଆମର ଏଇଟା ଆଖପାଖ ଲୋକଙ୍କୁ ଡାକି ଏଠି ଆନନ୍ଦ ଲହରୀ ଖେଳେଇ ଦେଇଥାନ୍ତି, ସେଇଟା ଆମ ପାଇଁ ସୌଭାଗ୍ୟର ବିଷୟ।
ଆଜି ଏ ଯେଉଁ କୁଟୁମପଲ୍ଲୀ MPV 69 ଗ୍ରାମରେ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 131ତମ ଜନ୍ମୋତ୍ସବ ପାଳନ କରାହେଉଛି। ଏହି ଉତ୍ସବ ଏହା ପୂର୍ବରୁ 30 ବର୍ଷ ଧରିକି ଚାଲି ଆସୁଛି, କିନ୍ତୁ ସର୍ବପ୍ରଥମ ଛୋଟ ଆକାରରେ ହେଉଥିଲା। ଏବେ ଆମର ପ୍ରିୟ ଭାଇ ଶ୍ରୀ ଉତ୍ତମ ମଲ୍ଲିକଙ୍କ ସୌଜନ୍ୟରେ ଏହି ଉତ୍ସବ ବଡ଼ ଆକାରରେ ହେଉଛି। ଆଉ ଏ ବର୍ଷ ଗୋଟେ ନୂଆ ଆକର୍ଷଣୀୟ ଉତ୍ସବରେ ଦେଖାଯାଉଛି ଯେ ଗୋଟେ ମାଗଣା ଚିକିତ୍ସାର ବ୍ୟବସ୍ଥା କରାଯାଉଛି, ଯେଉଁ ଚିକିତ୍ସା କି ଆମର ବାହାର ପ୍ରଦେଶ ଆନ୍ଧ୍ରପ୍ରଦେଶରେ ଆପୋଲୋ ହସ୍ପିଟାଲର ବଡ଼ ବଡ଼ ଡାକ୍ତରମାନେ ଆସିଛନ୍ତି। ସେମାନେ ଆମର ଏଇ ଅଞ୍ଚଳର ଯେଉଁ ବଡ଼ ବଡ଼ ରୋଗ, ଯେଉଁ ଗ୍ୟାଷ୍ଟ୍ରିକ୍, କିଡ଼ନୀ, ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଯେଉଁ ରୋଗୀମାନେ ବିନା ଚିକିତ୍ସାରେ ଚିକିତ୍ସା ମାନେ ଦୂର ରାସ୍ତା ଦୂର ହେବାରୁ ଚିକିତ୍ସା ହେଇପାରୁନି, ଆଜି ପ୍ରିୟ ଭାଇ ଆମର ଉତ୍ତମ ମଲ୍ଲିକଙ୍କ ଦ୍ୱାରା ତାଙ୍କର ଚେଷ୍ଟାରୁ ସେଇ ଆମର ଡାକ୍ତରମାନଙ୍କୁ ଆଣିକି ସେମାନଙ୍କୁ ବିନା ମୂଲ୍ୟରେ ଚିକିତ୍ସାର ସେବା ଯୋଗାଇ ଦେଉଛନ୍ତି। ଆଉ ଆମ ସତ୍ସଙ୍ଗ ତରଫରୁ ପ୍ରିୟ ଭାଇ ଉତ୍ତମ ମଲ୍ଲିକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏହି ପ୍ରଚେଷ୍ଟା ତାଙ୍କର ଆଗାମୀ ଦିନ ପର୍ଯ୍ୟନ୍ତ, ଆଜୀବନ ପର୍ଯ୍ୟନ୍ତ ଠାକୁରଙ୍କ ଦୟାରେ ପ୍ରଚେଷ୍ଟା ମାନେ ସେ ଜାରି ରଖୁ, ଆଉ ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହଉ, ଏହା ଆମର ଆଶା।
ଜୟ ଗୁରୁ।
ठीक है। ठीक, मैं डॉक्टर बी शिवा रेड्डी हूँ। मैं अपोलो हॉस्पिटल्स हैदराबाद से आ रहा हूँ और यह सोनाली विलेज को तो हेल्थ कैंप बन रहा है यहाँ। ठीक है, जो मैं और डॉक्टर किशोर, वो गैस्ट्रोएंटरोलॉजी हैं, हम दोनों ये सब जो आर्थोपेडिक प्रॉब्लम और कुछ पेट का प्रॉब्लम और कुछ है तो उसको देखने के लिए आया हूँ। और सो फार अभी तक तो 200 से ज़्यादा लोग आए हैं। ठीक है, और कुछ उसको प्रॉब्लम कुछ है तो दवा वो सब लेने के लिए आए हैं। और कुछ ज़्यादा प्रॉब्लम तो ज़्यादा कोई प्रॉब्लम है तो हैदराबाद को आने के लिए बोला उसको, और कुछ ट्रीटमेंट तो सब देने के लिए देने ज़रूरत है तो वहाँ पे वो तो ब्लड टेस्ट और कुछ ऑपरेशन को ऐसा ज़रूरत पड़े तो वहाँ पे करते हैं।
ଏତଦ୍ ବ୍ୟତୀତ ଏହି ପୂଜାରେ ନଗର ପରିକ୍ରମା, ଆନନ୍ଦ ବଜାରରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଅନେକ ଲୋକ ଭାଗ ନେଇଥିଲେ। ଏହି ପୂଜାକୁ ପୂରଣ ଓ ସାଫଲ୍ୟ କରିଥିଲେ। ଏହାର ସୁବିଧା ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଗ୍ରାମବାସୀମାନଙ୍କ ମତ ଅନୁସାରେ ଏହି ଅନୁଷ୍ଠାନ ପାଳିତ ହେଲେ ଅନେକ ଗରିବ ଗ୍ରାମବାସୀ ଉପକାର ଲାଭ କରିପାରିବେ। ଏହି ଆୟୋଜନରେ ଅନେକ ଲୋକଙ୍କ ମୁହଁରେ ହସ ଖେଳିଯାଇଛି। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ।
আমি চললাম কিন্তু।